ବିଜେଡି ସରକାର ଥିବାବେଳେ ସରକାରୀ କୋଠାର ରଙ୍ଗ ଥିଲା ସବୁଜ। 5ଟି ଯୋଜନାରେ ନିର୍ମିତ ସମସ୍ତ କୋଠାକୁ କରାଯାଇଥିଲା ବିଜେଡିର ସବୁଜ ରଙ୍ଗ। ଏବେ ସରକାର ବଦଳିବା ପରେ ବିଜେପି ନେତୃତ୍ୱାଧୀନ ସରକାର ରାଜ୍ୟର ସମସ୍ତ ସରକାରୀ କୋଠାଗୁଡ଼ିକର ରଙ୍ଗ ବଦଳାଇବାକୁ ନେଇଛନ୍ତି ନିଷ୍ପତ୍ତି। ଗତ ଅକ୍ଟୋବର 7 ତାରିଖରେ ନୂଆ ସରକାର ଜାରି କରିଛନ୍ତି ଏହି ନିର୍ଦ୍ଦେଶ। ନିର୍ମାଣ ବିଭାଗ ପକ୍ଷରୁ ସମସ୍ତ ମୁଖ୍ୟ ଯନ୍ତ୍ରୀ, ଓବିସିସି, ଅଧୀକ୍ଷଣ ଯନ୍ତ୍ରୀ ଓ ପୂର୍ତ୍ତି ବିଭାଗର ସମସ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ଏନେଇ କରାଯାଇଛି ଚିଠି। ସମସ୍ତ ସରକାରୀ କୋଠାରେ ଏକ ୟୁନିଫର୍ମ କଲର କୋଡ୍ ବା ସମାନ ରଙ୍ଗର ବ୍ୟବସ୍ଥା କରିବାକୁ ଚିଠିରେ ରହିଛି ନିର୍ଦ୍ଦେଶ। ନୂଆ ସରକାରୀ କୋଠା, ପୁରୁଣା ସରକାରୀ କୋଠାର ମରାମତି ବା ନବୀକରଣ ବେଳେ ବାହାର କାନ୍ଥର ରଙ୍ଗ କମଳା ଆରଜିବି ମିକ୍ସ କଲର ରହିବ ବୋଲି ଚିଠିରେ କରାଯାଇଛି ଉଲ୍ଲେଖ। ସେହିଭଳି ବର୍ଡର ରଙ୍ଗ ନାଲି ଆରଜିବି ମିକ୍ସ କଲର କୋଡ୍ ରହିବାକୁ ରହିଛି ନିର୍ଦ୍ଦେଶ। ତେବେ ନିର୍ଦ୍ଦେଶରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ନୂତନ କୋଠା, ପୁରୁଣା ସରକାରୀ କୋଠାର ମରାମତି ବା ନବୀକରଣ ସମୟରେ ଏହି ରଙ୍ଗ ବଦଳାଯିବ। ମାତ୍ର କେଉଁଠି ବି ଉଲ୍ଲେଖ ନାହିଁ ଯେ ନିର୍ମାଣ ସରିଥିବା ବା ନୂଆ କୋଠାର ରଙ୍ଗ ବଦଳାଯିବ। ଯାଜପୁର ଜିଲ୍ଲାରେ ବିଭାଗୀୟ ଯନ୍ତ୍ରୀ ତରବରିଆ ଭାବେ ଯଯାତି କେଶରୀ ମେଡିକାଲ କଲେଜର ସବୁଜ ରଙ୍ଗକୁ ବଦଳାଇ କମଳା ରଙ୍ଗ ଦେବା କରିଛନ୍ତି ଆରମ୍ଭ। ଯନ୍ତ୍ରୀମାନେ ଅତ୍ୟଧିକ ଆନୁଗତ୍ୟ ଦେଖାଇ ଏଭଳି କରିଥିବା ହୋଇଛି ଅଭିଯୋଗ। ଏଥିପାଇଁ ସାନି ଟେଣ୍ଡର ନ କରି କୋଠାର ନିର୍ମାଣ କାମ ନେଇଥିବା ଏଜେନ୍ସି ଉପରେ କରାଯାଉଛି ଚାପ ପ୍ରୟୋଗ। ଏଥିରେ ପୁଣି 10 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କରାଯାଇଛି ଆକଳନ। ଯଯାତି କେଶରୀ ମେଡିକାଲ କଲେଜ 20 ଏକର ଜମିରେ କରାଯାଇଛି ନିର୍ମାଣ। 6ଟି ହଷ୍ଟେଲ, ପ୍ରଶାସନିକ କୋଠା, ଡାକ୍ତରଖାନା, ନିଦାନ ଓ ଅନ୍ୟ ବିଭାଗକୁ ମିଶାଇ 15ଟି ବିଶାଳ କୋଠା ସରିଛି ନିର୍ମାଣ। ସରକାର ବଦଳିଲେ ବଦଳି ଯାଉଛି କୋଠାର ରଙ୍ଗ। ବର୍ଷେ 6 ମାସ ତଳେ କୋଟି କୋଟି ଟଙ୍କା ବ୍ୟୟରେ ବୋଳା ହୋଇଥିବା ରଙ୍ଗ ଉପରେ ପୁଣି ବୋଳାଯାଉଛି ନୂଆ ରଙ୍ଗ। ସତେ ଯେମିତି ତାହା ସରକାରଙ୍କ ନିଜସ୍ୱ ଏକ ରଙ୍ଗ। ଏହି ଅଯଥା ପ୍ରକ୍ରିୟାରେ ଅଯଥା ନଷ୍ଟ କରିଦିଆଯାଉଛି ରାଜକୋଷର ହଜାର ହଜାର କୋଟି ଟଙ୍କା। ନଷ୍ଟ ହେଉଛି ସାଧାରଣ ଲୋକଙ୍କ ଧନ, ଯାହାକୁ ନେଇ ଅସନ୍ତୁଷ୍ଟ ହେଉଛନ୍ତି ସାଧାରଣ ଲୋକେ।